ବିଧାନସଭାରେ ଶାସକ ବିରୋଧୀ ହାତାହାତି, ଠେଲାପେଲା। ଗୃହରେ ଅଭାବନୀୟ ଦୃଶ୍ୟ। ପ୍ରଶ୍ନକାଳରେ ପରିସ୍ଥିତି ଅଣାୟତ୍ତ। ବରିଷ୍ଠ ବିଧାୟକ ବିଧାୟକଙ୍କ ମଧ୍ୟରେ କଥା କଟାକଟି ଯାଇଥିଲା କଲର ଧରାଧରି ପର୍ଯ୍ୟନ୍ତ। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଗତକାଲି ଭଳି ଆଜି ମଧ୍ୟ ବିଧାନସଭାର ପ୍ରଶ୍ନକାଳରେ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରିଥିଲେ ବିଜେଡି ବିଧାୟକ। ସେହିପରି କଂଗ୍ରେସ ବିଧାୟକମାନେ ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପ୍ରସଙ୍ଗରେ ଗୃହ ମଧ୍ୟଭାଗରେ କରିଥିଲେ ନାରାବାଜି। ବିରୋଧୀଙ୍କ ହୋହଲ୍ଲା, ନାରାବାଜି ଭିତରେ ଚାଲିଥିଲା ପ୍ରଶ୍ନକାଳ। ଏହାରି ଭିତରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଉତ୍ତର ରଖୁଥିଲେ। ତାଙ୍କ ପାଖକୁ ଯାଇ ମାଡ଼ି ଯାଇଥିଲେ କଂଗ୍ରେସ ବିଧାୟକ। ତାଙ୍କୁ ଉତ୍ତର ନ ଦେବା ପାଇଁ ଅନୁରୋଧ କରିଥିଲେ। ଏହାପରେ ଶାସକ ଦଳର ବିଧାୟକମାନେ ଗୃହ ମଧ୍ୟଭାଗକୁ ଧସେଇ ପଶି ଆସିଥିଲେ। ଆଉ ଆରମ୍ଭ ହୋଇଥିଲା ଠେଲାପେଲା, ହାତାହାତି। କଥା ପଳାଇଥିଲା କଲର ଧରାଧରି ପର୍ଯ୍ୟନ୍ତ। ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏହି ହାତାହାତି ଭିତରେ ତାଙ୍କ କଲରକୁ ଧରି ଟାଣିଥିଲେ ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ସେପଟେ ଏହାକୁ ଅସ୍ୱୀକାର କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କୌଣସି ମନ୍ତ୍ରୀ ଉତ୍ତର ରଖୁଥିବା ବେଳେ ମାଇକ୍ ପୋଡ଼ିଦେବା, ପଢୁଥିବା କାଗଜ ଛଡ଼ାଇ ନେବା ମୁଁ କେବେ ଦେଖିନାହିଁ ବୋଲି ସେ କହିଛନ୍ତି।
ମାନ୍ୟବର ମନ୍ତ୍ରୀଙ୍କୁ ହାତ ଯୋଡ଼ି ପ୍ରଣାମ କରି କହିଲି ଯେ ବିଧାନସଭାର ଗାରିମାକୁ କ୍ଷୁଣ୍ଣ କରନ୍ତୁ ନାହିଁ ଏବଂ ତା ସହିତ ପାର୍ଲାମେଣ୍ଟ ଆଫେୟାର୍ସର ଯେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ବି ହାତ ଯୋଡ଼ି କହିଲି। ପାର୍ଲାମେଣ୍ଟ ଆଫେୟାର୍ସର ମିନିଷ୍ଟର ଯୁବ ବିଧାୟକ ସମସ୍ତଙ୍କୁ ଡାକିକିରି ମାର ବୋଲି କହିଲେ ଏବଂ ଜୟନାରାୟଣ ମିଶ୍ର ଜଣେ ସିନିୟର ଲିଡର, ତାଙ୍କ ପ୍ରତି ମୋର ସମ୍ମାନ ଅଛି। ସିଏ ଆସିଲେ, ମୋ କଲର ଧରିଲେ। ବାବୁ ସିଂ ଆସି ଧକ୍କା ଧକ୍କା ମାରିକିରି ମାରିଲେ, ଆମ ଲୋକମାନଙ୍କୁ ମାରିଲେ। ଏ ପରିପ୍ରେକ୍ଷୀରେ ବିଜେପି ଦଳ ଯୋଉ ଦାଦାଗିରି କଲେ ବିଧାନସଭାରେ, ଏଇଟା ଇତିହାସ ସୃଷ୍ଟି କଲେ।
ଯାହା କିଛି ଅଛି ରେକର୍ଡେଡ ହେଇକିରି ଅଛି, ଦେଖିପାରନ୍ତି। ସବୁଥିରୁ ଦୁଃଖର କଥା ଯେ ଏତେ ଜଣ ବିଧାନସଭାରେ, ମୁଁ 25 ବର୍ଷ ଉପରେ ବିଧାନସଭାରେ ହେଲିଣି, କୌଣସି ମନ୍ତ୍ରୀ ପାଖକୁ ଆସିକି ତାର ମାଇକ୍ ମୋଡ଼ିଦେବା, ତା ସେ ପଢୁଥିବା କାଗଜ ଛଡ଼େଇ ନେବା, ଏଭଳି ଘଟଣା କେବେ ମୁଁ ଦେଖିନାହିଁ। ଏଇଟା ଯେତେ ବି ନିନ୍ଦା କରାଯିବ କମ୍।
ବିଜେପି ସରକାର ଓଡ଼ିଶାକୁ ଭାଗ ଭାଗ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଦାବି କଲେ ବି ବିବୃତ୍ତି ଦଉନାହାନ୍ତି ଏବଂ ବିଧାନସଭାକୁ ଗୁଣ୍ଡାଗର୍ଦ୍ଦି କରିକିରି ବିଧାନସଭାକୁ ଚଳେଇବାକୁ ଚେଷ୍ଟା କରୁଛନ୍ତି। ଗଣତାନ୍ତ୍ରିକ ଅଧିକାର ବିଧାୟକମାନଙ୍କର ଛଡ଼େଇ ନେଉଛନ୍ତି। ଇଏ ହେଉଛି ବିଜେପି ସରକାରର ନମୁନା, ଏ ବିଜେପି ସରକାର ଗୁଣ୍ଡାମି। ତେଣୁ ଆକୁ ବିରୋଧୀ ଦଳ ଆମେ ଦାବି କରୁଛୁ। ଆମର ଦାବି ଯେ ଅଖଣ୍ଡ ଓଡ଼ିଶା ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତ୍ତି ରଖନ୍ତୁ।
ବିଧାନସଭାରେ ଅଭାବନୀୟ ପରିସ୍ଥିତି ପରେ ପ୍ରତିବାଦ ଜାରି ରଖିଥିଲେ କଂଗ୍ରେସ ଓ ବିଜେଡି ବିଧାୟକ। ଓଡ଼ିଶା ଉପରେ ବିଜେପି ବିଧାୟକ ଜୟନାରାୟଣଙ୍କ ବିବାଦୀୟ ମନ୍ତବ୍ୟ ଉପରେ ବିଜେଡି ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ମାଗିଥିଲେ। ହେଲେ ଆଜି ଗୃହରେ ଉପସ୍ଥିତ ନଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ହାତରେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଥିଲେ ବିଜେଡି ବିଧାୟକମାନେ। ବିଧାନସଭାରେ କୋଠରୀରୁ କୋଠରୀକୁ ବୁଲି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ଲଣ୍ଠନ ଧରି ବାହାରିଛୁ ବୋଲି ବିଜେଡି ବିଧାୟକମାନେ କହିଥିଲେ। ସେପଟେ ବନ୍ଦେ ଉତ୍କଳ ଜନନୀ ସମ୍ପର୍କିତ ମନ୍ତବ୍ୟ ନେଇ ମୁହଁ ଖୋଲିଛନ୍ତି ଜୟନାରାୟଣ। କହିଛନ୍ତି, ମୁଁ ଯାହା କହିଛି ମୋ ଷ୍ଟାଣ୍ଡରେ ପରିବର୍ତ୍ତନ ନାହିଁ।
ସେମାନେ ଲୁଚିଛନ୍ତି, ଆମେ ତାଙ୍କୁ ଖୋଜୁଛୁ। ସେମାନେ ସାରା ଓଡ଼ିଶାକୁ ଲଣ୍ଠନ ଦେଖାଉଛନ୍ତି। ଏଇଟା ହଉଛି ତାର ପ୍ରତୀକ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସାରା ଓଡ଼ିଶାକୁ ଲଣ୍ଠନ ଦେଖାଉଛି, ତେଣୁ ଆମେ ତାଙ୍କୁ ଖୋଜୁଛୁ ଲଣ୍ଠନ ଧରିକି। ଏଇଟା ପ୍ରତୀକାତ୍ମକ, ଏଇଟା ସିମ୍ବଲିକାଲ। କୁଆଡେ ଗଲା ମୁଖ୍ୟମନ୍ତ୍ରୀ? ସାମ୍ନାକୁ ଆସ।
ଆପଣ ଦେଖନ୍ତୁ, ବିଜୁ ବାବୁ ଜଣେ ଅନ୍ୟତମ ବରପୁତ୍ର ଓଡ଼ିଶାରେ, ତାଙ୍କ ଜୟନ୍ତୀ କାଟିଲ। ତମ ବରିଷ୍ଠ ସଦସ୍ୟ କହୁଛନ୍ତି କି ଓଡ଼ିଶାରେ ମିଶିବା ଭୁଲ ହେଲା, ଉତ୍କଳ ନାଁକୁ ବିରୋଧ କରୁଛନ୍ତି। ଜନଗଣ ମନଟାକୁ ଉତ୍କଳ କାଢ। ୟା ଉପରେ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେବେନି? ଆମ ରାଜ୍ୟର ଗାନ ହଉଛି ବନ୍ଦେ ଉତ୍କଳ ଜନନୀ, ତା ଦେହରେ ଜଣେ ବରିଷ୍ଠ ସଦସ୍ୟ ବସିକି ରହୁଛନ୍ତି, ଉଠୁନାହାନ୍ତି। ସରକାରୀ ଫଙ୍କସନରେ ଖୋଦ୍ କ୍ୟାବିନେଟ ମିନିଷ୍ଟର ଅଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଆପଣ? ୟାକୁ ଯଦି ଆମେ ପ୍ରତିବାଦ କଲୁ, ତାକୁ ସ୍ପିକର ଶୁଣିବେନି?
ତମେ କ୍ଲିପଟା ଦେଖିଛ କି? କ୍ଲିପ ତ ଦେଖିନ। ବନ୍ଦେ ଉତ୍କଳ ଜନନୀ ଉପରେ ଥିଲା। ବନ୍ଦେ ଉତ୍କଳ ଜନନୀ ଟା ମୁଁ କହିବା ପାଇଁ ଚାହୁଁଛି ଯେ ଓଡ଼ିଶା ଯେତେବେଳେ ତିଆରି ହେଇଥିଲା ସେତେବେଳେ
ଏଠି ଆମେ ସ୍ପଷ୍ଟ ଭାବରେ ଜଣାଇବାକୁ ଚାହୁଁ ବିଧାନସଭାର ବିଧି ବ୍ୟବସ୍ଥା ସମ୍ପର୍କରେ। ବିଧାନସଭା ପରିଚାଳନା କରିବା ଦାୟିତ୍ୱ ହେଉଛି ସରକାରୀ ଦଳର, ଟ୍ରେଜେରୀ ବେଞ୍ଚର। କିନ୍ତୁ ବିଧାନସଭା ଏ ଅଧିବେଶନ ଚାଲିବାର ବହୁ ପୂର୍ବରୁ ମାନ୍ୟବର ବାଚସ୍ପତି ମହୋଦୟ କହିଥିଲେ, ଆମେ ଆକ୍ସନ ନେବୁ କୌଣସି ଘଟଣା ଘଟିନଥିବା ବେଳେ। ଆଜି ଯେଉଁ ଦାବି ନେଇ ବିଜୁ ଜନତା ଦଳ ଓହ୍ଲେଇଥିଲା ଯେ ଓଡ଼ିଶାର ଜଣେ ସିନିୟର ଲିଡର ଭାରତୀୟ ଜନତା ପାର୍ଟିର ଓଡ଼ିଶାକୁ ବିଖଣ୍ଡିତ କରିବା ବା ଓଡ଼ିଶାରେ ଆମେ।